ଆଜି ଆମ କ୍ୟାମେରା ଆଗକୁ ଆସିଲା ଏକ ବଡ଼ ଧରଣର ଅପ୍ରୀତିକର ସତ୍ୟ, ଯାହାକି ଆପଣମାନଙ୍କୁ ମଧ୍ୟ କରିପାରେ ଚକିତ। ଦେଖନ୍ତୁ ଏହି ଦୃଶ୍ୟକୁ, ଅନୁମାନ କରିପାରୁଥିବେ ଆପଣ ସରକାରୀ ଯୋଜନା ସବୁ କାହା ପାଇଁ। ପ୍ରକୃତ ହିତାଧିକାରୀଙ୍କ ପାଇଁ ଯୋଜନା ସବୁ ହୋଇପଡ଼ିଛି ଯେମିତି ସାତ ସପନ। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ବିଧବା ଅସହାୟ ମହିଳାଙ୍କୁ କେତେ ଲୋକଙ୍କ, କେତେ ବଡ଼ ବଡ଼ିଆ ବାବୁଙ୍କ ଗୋଡ଼ ହାତ ଧରିବାକୁ ପଡୁଛି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଜୟନ୍ତୀ ଜେନା। ଆଜି ଆମ କ୍ୟାମେରା ଆଗକୁ ଆସିଲା ଏମିତି ଏକ ବଡ଼ ଧରଣର ଅପ୍ରୀତିକର ସତ୍ୟ, ଯାହାକି ଆପଣମାନଙ୍କୁ ମଧ୍ୟ କରିପାରେ ଚକିତ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, ଅନୁମାନ କରିପାରୁଥିବେ ଆପଣ ସରକାରୀ ଯୋଜନା ସବୁ କାହା ପାଇଁ, ପ୍ରକୃତ ହିତାଧିକାରୀଙ୍କ ପାଇଁ ଏହା ପାଲଟି ଯାଇଛି ସାତ ସପନ। ତେବେ ଏହା ହେଉଛି ଆମ ଓଡ଼ିଶା ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବଳପୁରର ବିକାଶର ସ୍ପଷ୍ଟ ଚିତ୍ର। ଏଥିରୁ ସମ୍ପୂର୍ଣ୍ଣ ଅନୁମେୟ କରାଯାଇପାରେ କି କେତେ ବିକାଶ ହୋଇପାରିଛି, କେତେ ଆମର ବିକାଶ ହୋଇପାରିଛି। ଯେଉଁ ସ୍ଥାନରେ ଏକ ବିଧବା ମହିଳା ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏକ ଅଧା ପନ୍ତରିଆ ଝୁମ୍ପୁଡ଼ି ଘରେ, ଯାହାଙ୍କୁ କି ଆହା କହିବାକୁ କେହି ନାହାନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସର ପିଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ବୁଲି ସାରିଲେଣି ଜୟନ୍ତୀ, ହେଲେ ତାଙ୍କୁ କେହି ବି ଜଣେ ସହାୟତା ଯୋଗାଇ ଦେବାର ଆଶ୍ୱାସନା ମଧ୍ୟ ଦେଉନାହାନ୍ତି। ଉଚିତ ମନେ ହେଉଥିବା ବାସଗୃହଟିକୁ ତାଙ୍କୁ ଯୋଗାଇ ଦେବାକୁ ଦାବି କରିଛନ୍ତି ଜୟନ୍ତୀ।
ନାଁ କ'ଣ?
ଜୟନ୍ତୀ ଦାସ।
ଜୟନ୍ତ ଦାସ। ଗାଁ ନା?
ଗେଲପୁର।
ଗେଲପୁର। ପଞ୍ଚାୟତ ନା କ'ଣ?
ବାରେଡ଼ିଆ।
ବାରଡ଼ିଆ।
ହଁ।
ଜିଲ୍ଲା? ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର। ଆପଣ ଅସୁବିଧା କ'ଣ, ମାନେ ଏମିତି ଏଇ ଘରେ ରହୁଛନ୍ତି?
ଅସୁବିଧା, ହଁ, ଆମେ ଚାଳ ରହୁଛୁ। ସ୍ୱାମୀ ତ ମରିଯାଇଛନ୍ତି, ପୁଅ ଛୋଟ।
ଆଚ୍ଛା।
ଏ କ'ଣ ପୁଅକୁ ମଣିଷ କରିପାରିଲିନି, ଜଣେ ଖଟୁଛି।
ଆଚ୍ଛା, କେତେ ଦିନ ହେଲାଣି ଏ ବ୍ୟବସ୍ଥା? ଆପଣ କେତେ ବର୍ଷ ହେଇଗଲାଣି?
ହଁ, 15 ବର୍ଷ ଖଣ୍ଡେ ହେଇଗଲା।
15 ବର୍ଷ ହେଇଗଲାଣି।
ହଁ।
କୌଣସି ମାନେ ଘର ଫର ଆପଣ କିଛି ପାଇନାହାନ୍ତି?
ନା, ନାଇଁ।
ଆଚ୍ଛା, ଏଇ ଘରେ ଆପଣ ଚଳୁଛନ୍ତି?
ହଁ।
ଏଇ ଘରେ ଅଛନ୍ତି, ଏଇଠି ଖାଇକି ଶୋଉଛନ୍ତି?
ହଁ।
ଆଉ କାମ ଧନ୍ଦା କିଛି ନାହିଁ?
କାମ ଧନ୍ଦା ଆଉ ସେଇ ଯାହା ଚାଉଳ ମିଳେ, ଭତ୍ତା ଦିଗତ ମିଳେ, ଆଉ କିଛି ଜମିବାଡ଼ି ବି ନାହିଁ।
ଆଚ୍ଛା। ହଁ, ଆପଣଙ୍କର ବାରଡ଼ିଆ ପଞ୍ଚାୟତ ଏଇଟା?
ହଁ, ବାରଡ଼ିଆ।
ବାରଡ଼ିଆ ପଞ୍ଚାୟତ, ବଳପୁର ଗାଁ?
ନାଇଁ, ଗେଲପୁର।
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 ଆଚ୍ଛା, ଏଇ ଘରେ ରହୁଛନ୍ତି ଟିକେ?
ହଁ।
ଆପଣ କ୍ୟାମେରାମ୍ୟାନ୍ କହିବେ ଟିକେ ଖାଲି ଟିକେ ଫଟୋ କ୍ୟାମେରା ବୁଲେଇ ଦେବେ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।